ଜୟ ଜଗନ୍ନାଥ। ଆଜି ସକାଳଠୁ ମମିଙ୍କର ମୁଣ୍ଡଟା ପ୍ରବଳ ବିନ୍ଧୁଛି। ସେଥିପାଇଁ ମମିକୁ କହିଲି, ମମି, ତୁମେ ଟିକେ ରେଷ୍ଟ ନିଅ, ମୁଁ ଆଜି ରୋଷେଇଟା କରିଦେଉଛି। ହେଲେ କଥା ଦେଇ କଥା ରଖିପାରିଲିନି ମୁଁ। ଆଜି ହେବାର ଥିଲା ମଞ୍ଜା ତରକାରୀ ଆଉ ପୋଟଳ କାଙ୍କଡ଼ର ଝୋଳ ତରକାରୀ। ପୋଟଳ କାଙ୍କଡ଼କୁ ଭାଜିକି ଯାଇଛି, ଛୁଆ ତାର ଉଠିଗଲା, ଛୁଆ ପାଖରେ ଏନଗେଜ୍ ହେଇଗଲି। ସେଇ ଭିତରେ ମମି ମସଲା ବାଟି, ଭାତ ବସେଇ ମଞ୍ଜାକୁ ସିଝେଇ ଦେଇଛନ୍ତି। ଏତେ ଅଭାଗିନୀ ମୁଁ, କଥା ଦେଇ କଥା ରଖିପାରିଲିନି। ଆଜି ପୁରାପୁରି କାମ ହେଉଛି ମଲ୍ଟିଟାସ୍କିଂ। ତିନୋଟି ଯାକ ଚୁଲାରେ ଆଜି ଚାଲିଛି ରୋଷେଇ। ସେପଟେ ଦେଖିଲାକୁ ମମିକୁ ଟିକେ ବି ସେ ରେଷ୍ଟ ନେବା ପାଇଁ ଦଉନି। ସେଇ ଭିତରେ ଭିଡ଼ିଓ କରିବା ଭିତରେ ମୋ ପିଆଜ ବି ପୋଡ଼ିଗଲା। ସେଇ ଭିତରେ ମୁଁ ମସଲା ଫସଲା କଷିକି ପୋଟଳ କାଙ୍କଡ଼କୁ ଭାଜିଥିଲି, ତାକୁ ବି ଦେଇକି ମୁଁ ଭଲକି କଷି ଦେଇ ଗୋଟେ ବଢ଼ିଆ ଏକ ଝୋଳ ବନେଇଦେଲି। ହେଲେ ଝୋଳଟା ଗପ ଗପ ଫୁଟିଗଲା। ଆଉ କ'ଣ, ଧଣିଆ ପତ୍ର ତା ଉପରେ ପକେଇଦେଲି, ହେଇଗଲା ଆମର ଝୋଳଟା ପୁରା ରେଡି। ଲୁକ୍ସ ଡେଲିସିୟସ୍ ନା? ଆସିଲା ମଞ୍ଜା ତରକାରୀର ପାଳି। ତାକୁ ତ ମମି ପୁରାପୁରି ପ୍ରେସର କୁକରରେ ସିଝେଇ ଦେଇଥିଲେ। ଆଉ ସେଥିରେ ଟିକେ ତେଲ ଦେଇ ଫୁଟଣ ଆଉ କଞ୍ଚା ଲଙ୍କାକୁ ଦେଇକି ଫୁଟେଇଦେଲି। ପରେ ଛେଚିକି ରଖିଥିବା ରସୁଣକୁ ମଧ୍ୟ ଦେଇଦେଲି। ଆଉ ମମି ଅଲରେଡି ତାକୁ ବାଟିକି ରଖିଥିଲେ ସୋରିଷ। ଏସବୁ କଷିକି ମଞ୍ଜା ପୁରାପୁରି ଢାଳିଦେଲି। ହେଇଗଲା ଆମ ମଞ୍ଜା ତରକାରୀ।